ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି SSC head constable recruitment ପାଇଁ। ଏଥିରେ ଯେଉଁ ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବାକୁ ଯିବ, ତ ଆପଣଙ୍କର 857ଟି ଆପଣ ଟୋଟାଲ୍ ପଦବୀ ରହିଛି। ଏଇ ଯେଉଁ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର 857ଟି ପଦବୀ ରହିଛି। ପୋଷ୍ଟ ଡେଟ୍ଟି ଆପଣଙ୍କର ରହିଛି 8/7/2022, ଆପଣଙ୍କର ପୋଷ୍ଟ ଡେଟ୍ଟି ରହିଛି। ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି ରହିଛି, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍, ଏଜ୍, ତା ସହିତ ଆପଣଙ୍କର ପୁରୁଷ ଏବଂ ମହିଳାମାନଙ୍କ ପାଇଁ କେଉଁଥିରେ କେତେ ପଦବୀ ରହିଛି, ତା ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ମୋ ପାଖରୁ ଭିଡ଼ିଓ ଅପଡ଼େଟ୍ ହେବ, ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ SSC head constable ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟଟି ବାହାରିଛି, ଏଇଥିରେ ଆପଣଙ୍କର ଯଦି ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଦେଖିବା, ତ ଆପଣଙ୍କର 8/7/2022 ଆପଣଙ୍କର ରହିଛି ଷ୍ଟାର୍ଟିଂ ଡେଟ୍। ଆପଣଙ୍କର ଲାଷ୍ଟ ଡେଟ୍ ଯଦି ଅନଲାଇନ୍ ଆପ୍ଲାଏର ଆପଣଙ୍କର ରହିଛି 29/7/2022, ଆପଣଙ୍କର ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ ରହିଛି। ତା ସହିତ receipt, last date of receipt ଆପ୍ଲିକେସନ୍ର ବି ସେଇ 29/7/2022 ରହିଛି। ତା ସହିତ last date of generation of online ଚାଲାଣରେ ବି ଆପଣଙ୍କ 29/7/2022 ରହିଛି। ଏଜ୍ ଯଦି ଦେଖିବା, ତ ଆପଣଙ୍କର 18ରୁ 27 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ପାର୍ ରିଲାକ୍ସେସନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଏଜ୍ ପାର୍ ରୁଲ୍ସ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। କ୍ୱାଲିଫିକେସନ୍ ଦେଖିବାକୁ ଯିବା, ତ ଆପଣଙ୍କର candidate should pass 10th NTC relevant subject ଆପଣଙ୍କର ରହିଛି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଅଛି। ଟୋଟାଲ୍ ପଦବୀ ଆପଣଙ୍କର 857ଟି। ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର ଟୋଟାଲି 857ଟି ପଦବୀ ରହିଛି। ଏ ଯେଉଁ 857 ପଦବୀ ରହିଛି, ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଆପଣଙ୍କର ଦେଖିବାକୁ ଗଲେ ଫ୍ରେସର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ, UR ପାଇଁ ଆପଣଙ୍କର 171ଟି, EWS ପାଇଁ 46ଟି ଏବଂ OBC ପାଇଁ 102ଟି ଏବଂ SC category ପାଇଁ 86ଟି ଏବଂ ST category ପାଇଁ 54ଟି ଏବଂ ଟୋଟାଲ୍ ଆପଣଙ୍କର 459ଟି ରହିଛି ଆପଣଙ୍କର ଫ୍ରେସର ପିଲାମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର URରେ ଆପଣଙ୍କର 21ଟି ଏବଂ EWSରେ 6ଟି, OBCରେ 13ଟି ଏବଂ SCରେ 10ଟି ଏବଂ STରେ 7ଟି, ସେପରି ଟୋଟାଲ୍ ଆପଣଙ୍କର 57ଟି ରହିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଆଉ ଡିପାର୍ଟମେଣ୍ଟାଲ ଯଦି ଦେଖିବାକୁ ଯିବ, ତ ଆପଣଙ୍କର 21ଟି ରହିଛି UR ମାନଙ୍କ ପାଇଁ, ତାପରେ EWS ମାନଙ୍କ ପାଇଁ 6ଟି, OBC ରହିଛି 13ଟି ଏବଂ SC ରହିଛି 10ଟି, ତା ସହିତ ST ରହିଛି 7 ପଦବୀ ରହିଅଛି ଡିପାର୍ଟମେଣ୍ଟାଲି ଆପଣଙ୍କର ଏଇ ଯେଉଁ ପଦବୀ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଫ୍ରେସର ଯେଉଁମାନେ ସେମାନଙ୍କ ପାଇଁ UR ମାନଙ୍କ ପାଇଁ 96ଟି, ତାପରେ EWS ମାନଙ୍କ ପାଇଁ 26ଟି ଏବଂ OBC ମାନଙ୍କ ପାଇଁ 57ଟି ଏବଂ SC ମାନଙ୍କ ପାଇଁ 47ଟି, ST ମାନଙ୍କ ପାଇଁ 30ଟି ଏବଂ ଟୋଟାଲ୍ ଆପଣଙ୍କର 256ଟି ଆପଣଙ୍କର ଟୋଟାଲ୍ ପଦବୀ ରହିଛି ଫ୍ରେସର ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଡିପାର୍ଟମେଣ୍ଟାଲି ଯଦି ଦେଖିବାକୁ ଯିବ, ତ ଡିପାର୍ଟମେଣ୍ଟାଲି ଆପଣଙ୍କର 11ଟି ରହିଛି UR ମାନଙ୍କ ପାଇଁ, EWS ମାନଙ୍କ ପାଇଁ 3ଟି, OBC ମାନଙ୍କ ପାଇଁ 6ଟି ଏବଂ SC ମାନଙ୍କ ପାଇଁ 5ଟି, ST ମାନଙ୍କ ପାଇଁ 3ଟି ଏବଂ ଟୋଟାଲ୍ ଆପଣଙ୍କର 28ଟି ପଦବୀ ରହିଅଛି ଡିପାର୍ଟମେଣ୍ଟାଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର SC, ST category ପିଲାମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି OBC category ପିଲାମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଯଦି ସ୍ପୋର୍ଟସମ୍ୟାନ୍ କିମ୍ବା ଅନ୍ୟ କୌଣସି କୋଟା ଆପଣଙ୍କର ଥାଏ, ତ ଆପଣଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ପେ ସ୍କେଲ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 25,500ରୁ 81,100 ଆପଣଙ୍କର ରହିଛି ପେ ସ୍କେଲ୍ ରହିଛି, ୱିଥ୍ ତା ସହିତ ଆପଣଙ୍କର ଆଲାଉନ୍ସେସ୍ ମଧ୍ୟ ତା ସହିତ ରହିଅଛି। How to apply, ଏହାକୁ ଆବେଦନ କରିବେ କିପରି? ଏହାକୁ ଏଇ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ, ଆପଣ ଯେଉଁ ଅଫିସିଆଲି SSCର ଅଫିସିଆଲି ୱେବସାଇଟ୍ ssc.nic.inରେ ଆପଣ ଯାଇ ସେଠାରେ ଆପଣ ରେଜିଷ୍ଟ୍ରେସନ୍ କରି ସେଠାରେ ଆପଣ ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣ ରେଜିଷ୍ଟ୍ରେସନ୍ ID password ଥାଏ, ତ ଆପଣ ସେଠାରେ ଲଗ୍ଇନ୍ କରି ଡାଇରେକ୍ଟ ସେଇଠାରେ ଆପଣ ଏହାକୁ ଆବେଦନ କରିପାରିବେ। ଆବେଦନ ପାଇଁ ଯେଉଁ ଆପଣଙ୍କର ପେମେଣ୍ଟ, ଯେଉଁ ଆପଣଙ୍କର ଚାଲାଣଟି ଆପଣ କେମିତି କରିବେ ନା, 100 ଟଙ୍କାର ଆପଣଙ୍କର ରହିଛି ଚାଲାଣ, ଯେଉଁଟା ହେଉଛି ଆପଣଙ୍କର ନର୍ମାଲ ଯେଉଁମାନେ SC, ST କିମ୍ବା PW candidate ଅଛନ୍ତି ସେମାନଙ୍କ ପାଇଁ କୌଣସି ବି, କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି ବି ଆପଣଙ୍କ ଚାଲାଣ ଲାଗିବନି କି ଅନ୍ୟ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ 100 ଟଙ୍କାର ଚାଲାଣ ସେମାନଙ୍କୁ ଲାଗିବ। ପେମେଣ୍ଟଟି ଆପଣଙ୍କର ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ମୋଡ଼୍ରେ ଆପଣ ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟଟି ଡିପୋଜିଟ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଫାଷ୍ଟ ଆପଣଙ୍କର ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି। ସେଥିରେ ଆପଣଙ୍କର 100 ମାର୍କସର ଆପଣ କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ଟେଷ୍ଟ ରହିଛି, ଯାହାକି ଆପଣଙ୍କର PE ଏବଂ MT qualifying କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫିଜିକାଲ୍ ଆପଣଙ୍କର ମେଜରମେଣ୍ଟ ଆପଣ କ୍ୱାଲିଫାଇ ପଡ଼ିବ। ତାପରେ ଟ୍ରେଡ୍ ଟେଷ୍ଟ ଆପଣଙ୍କର ଦିଲ୍ଲୀ ପୋଲିସ ଦ୍ୱାରା ଆପଣ ଟ୍ରେଡ୍ ଟେଷ୍ଟରେ ଆପଣ କ୍ୱାଲିଫାଇ ପଡ଼ିବ। ତାପରେ ଆପଣଙ୍କର test of English word processing by Delhi Police speed ଆପଣଙ୍କର 1000 key depression in 15 minutes। ଆପଣ 15 ମିନିଟ୍ସରେ ଆପଣଙ୍କୁ 1000 କି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଟେଷ୍ଟ ବେସିକ୍ କମ୍ପ୍ୟୁଟର ଫଙ୍କସନ୍ସ, ଆପଣ କମ୍ପ୍ୟୁଟର ବେସିକ୍ ଫଙ୍କସନ୍ ଆପଣଙ୍କୁ ଜଣାଥିବା ଦରକାର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଆପଣ ଷ୍ଟଡ଼ିଜ୍ର ଅପଡ଼େଟ୍ ଆମ ପାଖରୁ ସର୍ବପ୍ରଥମେ ଆପଣ ତାହା ପାଇପାରିବେ। ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।